26 ମେ ବୈଶାଖ ପୂର୍ଣ୍ଣିମା, ବିଛା ରାଶିରେ ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ରହିବ, କେଉଁ ରାଶି ପାଇଁ ଚନ୍ଦ୍ରଗ୍ରହଣ ଭଲ ଆଉ କେଉଁ ରାଶି ପାଇଁ ଚନ୍ଦ୍ରଗ୍ରହଣ ଖରାପ, ଆସନ୍ତୁ ଜାଣିବା। ମେ 26ରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହେବ ଏହି ଗ୍ରହଣ। ଏହି ଦିନ ଚନ୍ଦ୍ରମା ବିଛା ରାଶିରେ ଦଣ୍ଡାୟମାନ ହେବେ। ଏଥିପାଇଁ ବିଛା ରାଶି ବ୍ୟକ୍ତିବିଶେଷକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଗ୍ରହଣ ସମୟରେ ବୃଷ ରାଶିରେ ବୁଧ, ଶୁକ୍ର, ସୂର୍ଯ୍ୟ ଓ ରାହୁ ଭଳି ଚାରିଟି ଗ୍ରହ ଉପସ୍ଥିତ ଦେଖିବାକୁ ମିଳିବ। ମିଥୁନ ରାଶିରେ ମଙ୍ଗଳ ଗ୍ରହ, ବିଛା ରାଶିରେ କେତୁ ଓ ଚନ୍ଦ୍ରମା, ମକର ରାଶିରେ ଶନିଦେବ ଏବଂ କୁମ୍ଭ ରାଶିରେ ଦେବଗୁରୁ ବୃହସ୍ପତି ବିରାଜମାନ ହେବେ। ସେହିଭଳି ବିଛା ରାଶିରେ କେତୁ ଏବଂ ଚନ୍ଦ୍ରମା ଏକାଠି ରହିବେ। ଗ୍ରହଣ ସମୟରେ ଚନ୍ଦ୍ରମା କେତୁ ଦ୍ୱାରା ପୀଡ଼ିତ ହେବେ। ଫଳରେ ଏହି ସମୟରେ ରାହୁର ପ୍ରକୋପ ଦେଖିବାକୁ ମିଳିବ। ତେବେ ଏହି ସମୟରେ ଭଗବାନ ଶିବ ଏବଂ ଗଣେଶଙ୍କର ପୂଜା କରିବାକୁ କୁହାଯାଇଛି। ଏହି ଦିନ ଅପରାହ୍ନ 2ଟା 17ରୁ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 7ଟା 19 ମିନିଟରେ ଶେଷ ହେବ।